ଆରମ୍ଭ କରିଥିଲୁ 2020ର ମାର୍ଚ୍ଚର 24 ତାରିଖ। ୟୁଟ୍ୟୁବରେ ମାର୍ଚ୍ଚ 24 ତାରିଖରୁ ଆରମ୍ଭ କଲୁ। ଯେତେବେଳେ 10ଟା ଭିଡ଼ିଓ ଅପଲୋଡ଼ କଲୁ, ତାପରେ ଭାଇରାଲ ହେଲା ଆଉ ଗୋଟେ ମାସରେ ହିଁ ଲକ୍ଷେରୁ ଅଧିକା ସବସ୍କ୍ରାଇବର ଆସିଲା। ବହୁତ ଭିଡ଼ିଓ ତ ଭାଇରାଲ ହେଇଛେ ପଛେ, ଲେକିନ୍ ପହଲା ଯେନ୍ ଭାଇରାଲ ହେଇଥିଲା, ଆମର ଓଡ଼ିଶାରେ ବେଶୀ ଖାଇସନ୍ ବାସି ପଖାଳ, ସେ ଭିଡ଼ିଓଟା ଭାଇରାଲ ହେଇଥିଲା। ଆଉ ଅଲଗ ଅଲଗ ଦେଶରୁ ସେ ଭିଡ଼ିଓକେ ଦେଖିକିନା ଅଲଗ ଅଲଗ ଦେଶରୁ ବହୁତ ସବସ୍କ୍ରାଇବର କଲେ, 64ଟା ଦେଶରୁ ସବସ୍କ୍ରାଇବ କଲେ। ଆଉ ସେମାନେ ମଧ୍ୟ ସେ ଜାଗାରେ ବାସି ପଖାଲକେ ଟ୍ରାଏଲ୍ କଲେ ଆଉ ତାହାକୁ ବି ବହୁତ ଭଲ ଲାଗିଲା। ସଫଳ ଯେନ୍ ହେଲି, ହେଇ ଯେନ୍ମାନେ ଆମର୍ ପରିବାରକୁ ପସନ୍ଦ କଲେ, ଚ୍ୟାନେଲକୁ ପସନ୍ଦ କଲେ, ସବସ୍କ୍ରାଇବ କଲେ, ସେମାନଙ୍କର ଦ୍ୱାରା ହିଁ ଆମେ ସଫଳ ହେଲୁ। ଯାହାକି ମୁଇଁ କହିବାର୍କେ ଗଲେ ଆମର୍ ସବସ୍କ୍ରାଇବର ଯାହା ବି ଅଛନ୍, ସମସ୍ତଙ୍କର ଭଲ ପାଇବାରଟା ଆସିଲା ଆମ ପରିବାର ଉପରେ, ତାଙ୍କର ଲାଗି ହିଁ ଆମେ ସଫଳ ହେଲୁ। ସେ ବି ବହୁତ ସପୋର୍ଟ କରିଛନ୍ ଭିଡ଼ିଓ ବନାବାର୍ ଥି, ଆଉ ମୁଇଁ ବି ସପୋର୍ଟ କରିଛେଁ। ଆମେ ଦୁଇ ଜଣ ମିଶିକିନା ଭିଡ଼ିଓକେ ବନାସୁଁ। ସେ ଯଦି କ୍ୟାମେରାକେ ଧରଲେ, ମୋବାଇଲକେ ଧରଲେ, ମୁଇଁ କ୍ୟାମେରା ସାମ୍ନାରେ ଆସ୍ମି, ନାହେଲେ ମୁଇଁ ଧର୍ମି, ଦୁଇ ଜଣ ଆସ୍ମୁ। ପହେଲା ଯେତେବେଲେ ଆରମ୍ଭ କରିଥିଲୁ ୟୁଟ୍ୟୁବ୍ ଚ୍ୟାନେଲ୍, ତାପରେ ତ ଆମେ ସେ ମୋବାଇଲ ରଖସନ୍ ସେ ଜାଗାଟା ବି ଘିନଲୁ ଆଉ ଦେଇକିନା ଦୁଇ ଜଣ ସପୋର୍ଟ ହେଇକିନା ଆମେ ଭିଡ଼ିଓ। ପହିଲା ଯେନ୍ଟାକି ଆମର ଜଙ୍ଗଲ ଜାଗାରେ, ଜଙ୍ଗଲରେ ପନିପରିବା ମାନେ ଏମିତି ସୋଇ ବି ହେସି, ସେ କଙ୍କଡ଼ୋ ଯେନ୍ଟାକି ବଜାରରେ ଆମେ ଘିନିକିନା ଖାଇସୁଁ 200 କିଲୋରେ, ସେଟା ଆମର୍ ଜଙ୍ଗଲରେ ଫ୍ରିରେ ଅଛି। ତ ହେନ୍ତା ହେନ୍ତା କେତେଟା ନୂଆ ନୂଆ ପନିପରିବା ବି ଅଛି, ଯେନ୍ଟାକି ଟାଉନର ଜାଗାରେ ରହେସନ୍ ସେମାନେ, ତାକର୍ ଲାଗି ନୂଆ ଜିନିଷ୍। ହେଲେ ହେନ୍ତାଟା ଆମେ ଭିଡ଼ିଓ ବନାସୁଁ, ତାକୁ ବହୁତ ଭଲ ଲାଗ୍ସି। ମୁଇଁ 7 କ୍ଲାସ୍ ପଢ଼ିଛେଁ ଆଉ ମୁଇଁ ଏତ୍କି ସବୁ କରିପାରିଛେଁ। ଆଉ ବାକି ତ ବହୁତ ପଢ଼ିଛନ୍, ତାଙ୍କର୍ ବି ବହୁତ ଅଲଗ ଅଲଗ ଟ୍ୟାଲେଣ୍ଟ ଅଛେ। ତ ସେମାନେ ୟୁଟ୍ୟୁବ୍କେ ଆସିପାରବେ, ତାଙ୍କର୍ ଟ୍ୟାଲେଣ୍ଟକେ ଦେଖେଇ ପାରବେ। ଏବେ ତ ଅନଲାଇନ୍ ବି ପଢ଼ାସନ୍, ହେନ୍ତା ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିନା ଅନଲାଇନ୍ ବି ଛୁଆମାନଙ୍କୁ ପଢ଼େଇ ପାରବେ। ତ ବହୁତ ପ୍ରକାର ଟ୍ୟାଲେଣ୍ଟ ଅଛେ, ତ ହେଟା ଆସିକିନା ୟୁଟ୍ୟୁବ୍ରେ ଦେଖେଇ ପାରବେ ଆଉ ସକ୍ସେସ୍ ହେଇପାରବେ।